ପୁଣି ଥରେ ସେହି ଖବରକୁ ଫେରିବା। ମୁଖ୍ୟମନ୍ତ୍ରୀଙ୍କୁ ଆଉଟଲୁକ୍ ପକ୍ଷରୁ ଶ୍ରେଷ୍ଠ ପ୍ରଶାସକ ଭାବରେ ସମ୍ମାନିତ କରାଯାଇଛି। ତେବେ ଏହି ପ୍ରସଙ୍ଗକୁ ନେଇ ସମାଲୋଚନା କରିଛି ବିଜେପି। ରୋମ୍ ଜଳୁଥିବା ବେଳେ ନିରୋଙ୍କ ବଂଶୀବାଦନ ସହ ନବୀନଙ୍କ ପ୍ରାୟୋଜିତ ପୁରସ୍କାର ଏବଂ ସମ୍ବର୍ଦ୍ଧନାକୁ ତୁଳନା କରିଛି ବିଜେପି। ଓଡ଼ିଆ ଗଣମାଧ୍ୟମ ରାଜ୍ୟର ବିଭିନ୍ନ ସମସ୍ୟା ଲୋକଲୋଚନକୁ ଆଣୁଛି। ତେଣୁ ନବୀନ ଦିଲ୍ଲୀରେ ପତିଆରା ନଥିବା ଇଂରାଜୀ ସାପ୍ତାହିକ ଦ୍ୱାରା ପାଇଥିବା 1 ନମ୍ବର ପୁରସ୍କାରକୁ ପ୍ରଚାର ପ୍ରସାର କରି ନିଜ ଦୋଷ ତ୍ରୁଟି ଘୋଡ଼ାଇବା ପାଇଁ ଅପଚେଷ୍ଟା କରୁଛନ୍ତି ବୋଲି ସମୀର ମହାନ୍ତି କହିଛନ୍ତି।
ଯେତେବେଳେ ରୋମ ଜଳୁଥିଲା, ରୋମର ରାଜା ନେରୋ ବଂଶୀ ବାଦନ କରୁଥିଲେ। ଯେତେବେଳେ ଇଂରାଜୀ ଗଣମାଧ୍ୟମ ଦିଲ୍ଲୀରେ ସେ ଶ୍ରେଷ୍ଠ ପ୍ରଶାସକ କରୁଛନ୍ତି, ତାହେଲେ ରାଜ୍ୟର ଗଣମାଧ୍ୟମ ଆପଣମାନଙ୍କୁ ଆମେ ମଧ୍ୟ ପ୍ରଶ୍ନ କରୁଛୁ, ତାହେଲେ ଆପଣମାନେ ଯାହା ଦେଖାଉଛନ୍ତି ତାହା କ'ଣ ଭୁଲ? ଆଉ ସେଇ ଇଣ୍ଡିଆ ଟୁଡେ ଜୁଲାଇ ମାସ ସଂସ୍କରଣରେ ପାକ୍ଷିକରେ ସେ ପ୍ରକାଶ କରିଥିଲେ ଯେ କଭର ପେଜ ନ୍ୟୁଜ୍ ଦେଇଥିଲେ, ସିଏ ପୁଣି ସେପ୍ଟେମ୍ବର ମାସ ସଂସ୍କରଣରେ ଦେଖାଉଛନ୍ତି 5 ଜଣଙ୍କ ଭିତରେ ସେ ନାହାନ୍ତି। ତାର ଉତ୍ତର ତ ଦେବା ଦରକାର।